ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗତ କ୍ଲାସ୍ରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା ହୋମୱାର୍କ ପାଇଁ, ସେଇଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ଯଦି A equal to 1 2 3 4 ହୁଏ, ତେବେ ଏଇ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଆଉ କେଉଁ ଗୁଡ଼ିକ ଭୁଲ। ଠିକ୍ ଉତ୍ତର ପାଇଁ ଟି ଲେଖିବା ଆଉ ଭୁଲ ଉତ୍ତର ପାଇଁ ଆମେ ଏଫ୍ ଲେଖିବା। ପ୍ରଶ୍ନ ଗୁଡ଼ିକ ଏଇଭଳିଆ ଥିଲା। ତାହେଲେ ଦେଖ କ'ଣ ହେବ। ପ୍ରଥମ ପ୍ରଶ୍ନ ଦେଇଛି 3 belongs to set A। ୟା ଅର୍ଥ କ'ଣ? 3 ଏ ସେଟ୍ର ଏକ ଉପାଦାନ ଅଟେ। ଦେଖିଲ, ଏ ସେଟ୍ରେ 1 2 3 4 ଅଛି, ତାହେଲେ 3ଟା ଏ ସେଟ୍ର ଏକ ଉପାଦାନ, ତେଣୁ ଇଏ ହେଲା ଠିକ୍, ଟି। ସେଇଭଳିଆ 7 does not belongs to set A। 7ଟା ଏ ସେଟ୍ର ଏକ ଉପାଦାନ ନୁହେଁ। ଅଛି କି ଉପାଦାନ 7ଟା? ନା। ତେଣୁ ଏଇଟା ଆମେ ଲେଖିପାରିବା ଠିକ୍, ଇଏ ବି ମଧ୍ୟ ହେଲା ଠିକ୍। 4 does not belongs to set A। 4 ଏ ସେଟ୍ର ଏକ ଉପାଦାନ ନାହିଁ, କିନ୍ତୁ 4ଟା ହେଉଛି ଏ ସେଟ୍ର ଉପାଦାନ, ତେଣୁ ଏଟା ହେଲା ଭୁଲ। 3 4 belongs to set A। ଆଚ୍ଛା, ବିଲଙ୍ଗସ୍ ଟୁ ସେଟ୍ ଏ ଏଇଟା କ'ଣ ନା ଏକ ଉପାଦାନ ଏ ସେଟ୍ର କି ନୁହେଁ, କିନ୍ତୁ ଏଇଟା ଉପାଦାନ ନୁହେଁ। 3 4 ଆମେ ଲେଖିଦେଲେ ମାନେ ଇଏ ଗୋଟେ ସେଟ୍ ହେଲା। ଗୋଟେ ସେଟ୍ଟା ଆଉ ଗୋଟେ ସେଟ୍ର ଉପାଦାନ ହୁଏ ନାହିଁ, ତାହା ଉପସେଟ୍ ହେଇପାରିବ। ଆମେ କହିପାରିବା 3 4ଟାକୁ ଆମେ ଏଇଭଳିଆ ଲେଖିବା ସବସେଟ୍ ଅଫ୍ ଏ, ଏଇଟା ଲେଖିଲେ ଠିକ୍, କିନ୍ତୁ ବିଲଙ୍ଗସ୍ ଟୁ ଏଇଟା ଭୁଲ, ତେଣୁ ଇଏ ହେଲା ଭୁଲ। ସେଇଭଳିଆ 1 2 3 4 is the subset of A, ଇଏ ଠିକ୍, କାରଣ ଆମେ ଜାଣିଛନ୍ତି 1 2 3 4 କିଏ ଏ, ପ୍ରତ୍ୟେକ ନିଜ ନିଜର ଉପସେଟ୍ ଆମେ ଜାଣିଛନ୍ତି। ଆଚ୍ଛା, 3 is the subset of A, 3ଟା ଗୋଟେ ସେଟ୍ ଯେହେତୁ କୁଟିଳ ବନ୍ଧନ ଭିତରେ ରଖିଛନ୍ତି, ତେଣୁ ଇଏ ହେଲା ଗୋଟେ ସେଟ୍, ତେଣୁ ସେଟ୍ଟା ଅନ୍ୟ ଏକ ସେଟ୍ର ଉପସେଟ୍ ହେଇପାରିବ, ତେଣୁ 3 is the subset of A। କାରଣ ଏଇ ଯେଉଁ ସେଟ୍ଟା ରହିଲା, ଏଇଟା ଗୋଟେ ସେଟ୍ ରହିଲା, ଏଇ ସେଟ୍ର ଉପାଦାନ କିଏ? 3। ଏଇ 3ଟା ଏ ସେଟ୍ରେ ବି ମଧ୍ୟ ଅଛି, ତେଣୁ 3 is the subset of A, ଇଏ ଠିକ୍। କିନ୍ତୁ ଖାଲି 3 ଲେଖିଲେ ଇଏ ଆଉ ସେଟ୍ ହେଲା ନାହିଁ, ଇଏ ଗୋଟେ ଉପାଦାନ ହେଲା, ତେଣୁ ଖାଲି set 3 is belongs to set A ଏଇଟା ଠିକ୍ ହେବ, କିନ୍ତୁ 3 is subset of A ଏଇଟା ଲେଖିଲେ ଭୁଲ ହେବ, ତେଣୁ ଏଇଟା ମଧ୍ୟ ଭୁଲ, 3 is the subset of A। ଆଚ୍ଛା, ତାପରେ ଆମେ ଲେଖିପାରିବା, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପ୍ରଶ୍ନଟା ହେଲା 3 belongs to set A, ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ହେବ, କାରଣ 3 କୁଟିଳ ବନ୍ଧନୀ ଭିତରେ ଅଛି ମାନେ ଇଏ ଗୋଟେ ସେଟ୍, ସେଟ୍ଟା କେତେବେଳେ ହେଲେ ଉପାଦାନ ହୁଏ ନାହିଁ। ଆଚ୍ଛା, 1 2 3 4 କୁଟିଳ ବନ୍ଧନୀ ମଧ୍ୟରେ ଅଛି, ଇଏ ହେଲା ସେଟ୍, ସେଟ୍ଟା ଗୋଟେ ବିଲଙ୍ଗସ୍ ଟୁ ଏଇଟା ଲେଖିଲେ ଏଇଟା ଭୁଲ ହେବ, ଇଏ ବି ମଧ୍ୟ ଭୁଲ। ତାପରେ 3 4 is the subset of A, ଏଇଟା ହେବ ଠିକ୍। ସେକେଣ୍ଡ କ୍ୱେଶ୍ଚିନ୍, ଏଇଠି ଶୂନ୍ୟ ସ୍ଥାନରେ subset, superset, equal to, does not equal to, belongs to, does not belong to ଏଇ ଚିହ୍ନ ଗୁଡ଼ିକ ବ୍ୟବହାର କରିବା। ଏ ଏଇଟା କ'ଣ ଗୋଟେ ଉପାଦାନ ଏଇ ସେଟ୍ର କି ନୁହେଁ? ହଁ, ଏଇ ସେଟ୍ର, ତେଣୁ A belongs to set A B C। ଆଚ୍ଛା, ଏଇଟା କ'ଣ ହେବ? କୁଟିଳ ବନ୍ଧନ ଭିତରେ ଏ ଅଛି ମାନେ ଇଏ ଗୋଟେ ସେଟ୍, ଏଇ ସେଟ୍ଟା ଏଇ ସେଟ୍ର ଭିତରେ ଅଛି କି ନା, ଏଇ ସେଟ୍ର ଉପାଦାନ ଏଇ ସେଟ୍ ଭିତରେ ଅଛି, ତେଣୁ ଏଠି ଆମେ ଲେଖିବା A the subset of this set। ଆଚ୍ଛା, C A B A B C, ଏଇଥିରେ ଯେଉଁ ଉପାଦାନ ଅଛି ଏଇଥିରେ ସେଇ ଉପାଦାନ ଅଛି, ଏଇ ସେଟ୍ରେ ଯେଉଁ ଉପାଦାନ ଅଛି ଏଇ ସେଟ୍ରେ ସେଇ ଉପାଦାନ ଅଛି, କିନ୍ତୁ କ୍ରମ ପରିବର୍ତ୍ତନ ହେଇଛି, ତେଣୁ କ୍ରମ ପରିବର୍ତ୍ତନ ହେଲେ ବି ମଧ୍ୟ ସେଟ୍ରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏଠି ଆମେ ଲେଖିବା ଇକ୍ୱାଲ୍ ଟୁ। ଡି ଉପାଦାନଟି ଏ ବି ସିରେ ଅଛି କି ନାହିଁ, ତେଣୁ ଏଟା ହେବ does not belongs to. B C is the subset of A B C, A B C is the superset, କାରଣ ଏଇଥିର କିଛି ଉପାଦାନ ଏଇଠି ରହିଲା। ଏ ଏ ବି ସି ଏଇଟା ଯାହା, ଏଟାକୁ ଆମେ ଲେଖିବା କ'ଣ? ଏ ବି ସି କହିବା ତାହା, ତେଣୁ ଏଟା ହେବ ଇକ୍ୱାଲ୍ ଟୁ। ଏ ବି ସି ସେଟ୍ଟା ଏଇଟା ହେଲା କ'ଣ? ସୁପର ସେଟ୍ ଅଫ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖିବା ପାଇଁ ହେଲେ ଆମେ ପ୍ରଥମେ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ଆରମ୍ଭ କଲେ କ'ଣ ଦେଇଛି? ଏଇଠି ଦେଇଛି x such that x belongs to set N, ମାନେ ଆମେ ଯେଉଁ ଉପାଦାନ ଗୁଡ଼ିକ ନେବା ସବୁଗୁଡ଼ିକ ଗଣନ ସଂଖ୍ୟା ହେଇଥିବେ, ଅର୍ଥାତ୍ କ'ଣ 1 2 3 4 5 6 7 8 ଏଇଭଳିଆ ହେବେ। କିନ୍ତୁ ଆଉ ଗୋଟେ ସେକେଣ୍ଡ କଣ୍ଡିସନଟା କ'ଣ ଦେଇଛି? 1 is less than x, ଏକଟା ଆମେ ଯେଉଁ ଉପାଦାନ ଗୁଡ଼ିକ ନେବା ଏକ୍ସ ଉପାଦାନ, ସେଇ ଉପାଦାନ ଗୁଡ଼ିକ ଠାରୁ ଏକ ସାନ ହୋଇଥିବ, ତା ଅର୍ଥ ଏକ ଠାରୁ ବଡ଼ ହୋଇଥିବେ। ଏକ ଠାରୁ ବଡ଼ ମାନେ ଗଣନ ସଂଖ୍ୟା କିଏ ହେବ? 2, 3, 4, 5 ଏଇଭଳିଆ ଯିବ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଛି କ'ଣ? X is less than 10, ମାନେ 10ଟାରୁ ସାନ ହେଇଥିବ। ତାହେଲେ କେଉଁ ପର୍ଯ୍ୟନ୍ତ ଯିବ? 1, 2, 3, 4, 5, 6, 7, 8, 9। ଆଚ୍ଛା, ସେକେଣ୍ଡଟା ଦେଖିବା। ସେକେଣ୍ଡଟା ପାଇଁ କ'ଣ? 2 n such that n belongs to set N, n is less than equal to 4। ଯଦି ଆମେ n is less than equal to 4 ମାନେ କ'ଣ? ଏନ୍ଟା 1 ହେଇପାରେ କିମ୍ବା 2 ହେଇପାରେ କିମ୍ବା 3 ହେଇପାରେ କିମ୍ବା 4 ହେଇପାରେ। ଯଦି ଏନ୍ ଇକ୍ୱାଲ୍ ଟୁ 1 ନେବା, କିନ୍ତୁ ଆମର ଉପାଦାନ କିଏ ହେବେ? 2 n। N equal to 1 ନେଲେ 2 ଇଣ୍ଟୁ 1 ଯେ 2, ତେଣୁ ପ୍ରଥମ ଉପାଦାନ ହେବ 2। ଏନ୍ ଇକ୍ୱାଲ୍ ଟୁ 2 ନେଲେ 2 n equal to 2 into 2 ଯେ 4, ଦ୍ୱିତୀୟ ଉପାଦାନଟା ହେବ 4। ଏନ୍ ଇକ୍ୱାଲ୍ ଟୁ 3 ନେଲେ 2 n equal to 2 into 3 ଯେ 6। ଏନ୍ ଇକ୍ୱାଲ୍ ଟୁ 4 ନେଲେ 2 ଇଣ୍ଟୁ 4 ଯେ 8। ଆଉ ତ ଅଧିକା ନେଇପାରିବା ନାହିଁ, ଯେହେତୁ ଦେଇଛି ଏନ୍ଟା 4 ପର୍ଯ୍ୟନ୍ତ ଯିବ। ତେଣୁ ୟାର ଏଇ ସେଟ୍ର ତାଲିକା ପଦ୍ଧତିରେ ଲେଖିଲେ ଆମେ ଏଇଭଳିଆ ଲେଖିପାରିବା। ଆଚ୍ଛା, third, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ, ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା କିଏ କିରେ? 2। କେବଳ ଗୋଟିଏ ଅଛି ଯୁଗ୍ମ ମୌଳିକ ସଂଖ୍ୟା, ତେଣୁ ତାକୁ ତାଲିକା ପଦ୍ଧତିରେ ଲେଖିଲେ ଏଇଭଳିଆ ଲେଖିବା। ତାପରେ ଫୋର୍ଥ କ'ଣ ଦେଇଛି? ଫୋର୍ଥଟା ଦେଇଛି ଏକ୍ସ ଏକ ଗଣନ ସଂଖ୍ୟା। ଏକ୍ସ is ଗଣନ ସଂଖ୍ୟା ମାନେ 1, 2, 3, 4, 5, 6, 7, 8 ହେଇପାରେ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଛି କ'ଣ? 2 is less than x, ମାନେ 2 ଠାରୁ ବଡ଼ ହେଇଥିବ ଏବଂ 3 ଠାରୁ ସାନ ହେଇଥିବ। 2 ଠାରୁ ବଡ଼ ଗଣନ ସଂଖ୍ୟା ହେଇଥିବ, 3 ଠାରୁ ସାନ ହେଇଥିବ। ଏଇଭଳିଆ ତ ଗଣନ ସଂଖ୍ୟା ନାହିଁ, ଅଛି କି? 2 ଠାରୁ ବଡ଼ ହେଇଥିବ କିନ୍ତୁ 3 ଠାରୁ ସାନ, ଏଇଭଳିଆ ନାହିଁ। ତେଣୁ ତାର କୌଣସି ଉପାଦାନ ରହିବେ ନାହିଁ। ଏଟା ହେବ ଗୋଟେ ଶୂନ୍ୟ ସେଟ୍। ଏଇଭଳିଆ ଖାଲି ଲେଖିଦେବ, କୁଟିଳ ବନ୍ଧନୀ ଯୋଡ଼େ ଖାଲି ଦେଇଦେବ, ସଲା। ତାପରେ 5 ନମ୍ବର, ଏକ୍ସ that ଏକ ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ 2 ହେଇପାରେ, -2 ହେଇପାରେ, 4 ହେଇପାରେ, -4 ହେଇପାରେ। ଆଉ ଗୋଟେ ଦେଇଛି କ'ଣ? X belongs to N। Second condition ଦେଇଛି ଏକ୍ସଟା ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା ମାନେ ଗଣନ ସଂଖ୍ୟାର କେତେବେଳେ ମାଇନସ୍ ହେବେ ନାହିଁ। ତେଣୁ 2, 4, 6, 8 ଏଇଭଳିଆ ହେବେ। ପୁଣି ଥାର୍ଡ଼ କଣ୍ଡିସନ୍ ଦେଇଛି କ'ଣ? X is less than 10, ଏକ୍ସଟା 10 ଠାରୁ ସାନ ହେଇଥିବେ। ତେଣୁ ଆମେ ଲେଖିପାରିବା କ'ଣ? ଯୁଗ୍ମ ସଂଖ୍ୟା, ପ୍ରଥମ ଯୁଗ୍ମ ସଂଖ୍ୟା ହେଲା 2, 4, 6, 8। ଆଉ ତ 10 ଯିବନି, 10ଟା ହେବନି। ଯଦି ଏଠି less than equal to 10 ଦେଇଥାନ୍ତା, ତାହେଲେ 10ଟା ଦେଇଥାନ୍ତା, କିନ୍ତୁ ଖାଲି ଲେସ୍ ଦାନ୍ ଦେଇଛି, ତେଣୁ 2, 4, 6, 8 ହେବ। 4 ନମ୍ବର, ନିମ୍ନ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଆମେ ଲେଖିବା ପାଇଁ ହେଲେ ପ୍ରଥମେ ଆମେ କୁଟିଳ ବନ୍ଧନୀ ଷ୍ଟାର୍ଟ କଲେ, ଏକ୍ସ ସଚ୍ that ଆଗ ଲେଖିବା। ତାପରେ ଦେଖିବା ଏଇ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ କ'ଣ ଅଛି। ସାଧାରଣ ଧର୍ମ କ'ଣ ଅଛି କିରେ? 1, 3, 5, 7, 9, 11। ଏମାନେ କ'ଣ ଗୋଟେ ଗୋଟେ? ଏକଟା ଗୋଟେ କ'ଣ, ତିନି ଗୋଟେ। ତମେ ଯଦି କହିବ ସବୁତିକ ଗଣନ ସଂଖ୍ୟା, ଠିକ୍ ଅଛି, ସବୁତିକ ଗଣନ ସଂଖ୍ୟା। ଆଉ କ'ଣ ଅଛି ସାଧାରଣ ଧର୍ମ? ଏମିତି ଆମେ ସାଧାରଣ ଧର୍ମଟାକୁ ବାଛିବା ଯେମିତିକି ସେ ଉତ୍ତମ ରୂପେ ଡିଫାଇନ୍ ହେଇପାରୁଥିବ। ଆଉ ଟିକେ ଯଦି ଦେଖିବା, ଏମାନେ ସମସ୍ତେ ହେଲେ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଏକ୍ସ that X ଏକ ମୌଳିକ ସଂଖ୍ୟା, ଏକ୍ସ ଏକ ମୌଳିକ ସଂଖ୍ୟା। ଯଦି ଆମେ ଏତିକି ଲେଖିଦେବା, ତାହେଲେ କ'ଣ ହେବ? ମୌଳିକ ସଂଖ୍ୟା ମାନେ ତ ବହୁତ ଗୁଡ଼ିଏ ଅଛି, 11 ପରେ 13 ରହିବ, କିନ୍ତୁ 13ଟା ଆମର ଏଠି ଯିବନି। ତେଣୁ ଏଠି ଆଉ ଗୋଟେ କଣ୍ଡିସନ୍ ଦେବା କ'ଣ ଯେ 1 is less than equal to x is less than equal to 11, ଏଇଭଳିଆ ଲେଖିପାରିବା। ତେଣୁ ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା କ'ଣ? ଏକ୍ସ that X ଏକ ମୌଳିକ ସଂଖ୍ୟା ଏବଂ 1 is less than equal to x is less than equal to 11। କିମ୍ବା ଆଉ ଏଇଟାକୁ ଆମେ ଆଉ କ'ଣ ଲେଖିପାରିବା? ଆଉ ଲେଖିପାରିବା 1 is less than equal to x is less than 12 ବି ଲେଖିପାରିବା, 13 ବି ଲେଖିପାରିବା, ଯାହା ଲେଖିଲେ ବି ଚଳିବ। ତାପରେ ସେକେଣ୍ଡ, 2, 4, 6, 8, 10, ଏମାନେ କ'ଣ କିରେ? ଏମାନେ ହେଲେ ସମସ୍ତେ ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଏକ୍ସ ଅଫ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ 2 is less than equal to x is less than equal to 10। କିମ୍ବା ଆଉ କ'ଣ ଲେଖିପାରିବା? 2x such that x belongs to set N ଏବଂ x is less than equal to 5, ଏଇଭଳିଆ ବି ଲେଖିପାରିବ। ଯିଏ ଯେଉଁ ଭଳିଆ ଲେଖିଲେ ବି ଚଳିବ। ଥାର୍ଡ଼ ଦେଇଛି କ'ଣ? -2, -1, 0, 1, 2। ଏଟାକୁ ଆମେ ଲେଖିପାରିବା, ଏମାନେ ସମସ୍ତେ ସାଧାରଣ ଧର୍ମ କ'ଣ? ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯେହେତୁ ମାଇନସ୍ ବି ଅଛି, ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଲେଖିପାରିବା x such that x belongs to set Z। ଆଉ କଣ୍ଡିସନ୍ କ'ଣ? -2 is less than equal to x is less than equal to 2, ଏଇଭଳିଆ ଲେଖିପାରିବା।
ତାପରଟା କ'ଣ ଅଛି? 5, 25, 125, 625। ଏଟାକୁ ଦେଖ କେମିତି ଲେଖିପାରିବ। X such that x equal to 5 to the power n, n belongs to set n, ଆଉ କ'ଣ ହେବ? N is less than equal to 4। ଦେଖ, 5 to the power n, n ଟା ଆମର ଭେରିଏବଲ୍ ହେବ, n ଟା ଚଳେ। N equal to 1 ହେଲେ 5 to the power 1 ଯେ 5, n equal to 2 ହେଲେ 5 to the power 2 ଯେ 25, n equal to 3 ହେଲେ 125, n equal to 4 ହେଲେ 625। ଆମର କଣ୍ଡିସନ୍ ଦେଇଛି 4 ପର୍ଯ୍ୟନ୍ତ ଯିବ। 2, 4, 8, 16, 32। ଏଟାକୁ ତୁମେ ଲେଖିପାରିବ ଏମିତି, x such that x ଏକ ଯୁଗ୍ମ ଗଣନ ସଂଖ୍ୟା। ସରିଲା କଥା। ଯୁଗ୍ମ ଗଣନ ସଂଖ୍ୟା ହେଇପାରିବ କିମ୍ବା ଆମେ ଆଉ କ'ଣ ଲେଖିପାରିବା? 2x such that x belongs to set n, ଏତିକି ଲେଖିଦେଲେ ବି ହେବ, କାରଣ ଇଏ ଗୋଟେ ଅସୀମ ସେଟ୍। 5 ନମ୍ବର, ଠିକ୍ ଉତ୍ତରଟି ବାଛିକି ଲେଖିବା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ଶୂନ୍ୟ ସେଟ୍। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ହେଲେ ଆମେ କ'ଣ କହିବା? A is the subset of B। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ଉକ୍ତ ସେଟ୍କୁ ଆମେ କହିବା କ'ଣ? ସସୀମ set. X belongs to A implies x belongs to B ର ଅର୍ଥ ହେଉଛି A is the subset of B।